ଅରୁଆ ଭାତ, ଡାଲମା ଆଉ ଖଟା ସଫା କରିସାରିଲୁଣି। କିଏ ଦେଇନି ସାଇକେଲ, ତା ମନ ବହୁତ ଦୁଃଖ, ତା ମନ ବହୁତ ଦୁଃଖ। ତାକୁ ସାଇକେଲ ଗିଫ୍ଟ କିଏ ଦେଇନାହାନ୍ତି। ସାଇକେଲ ମିଳିବ, ତା ଇଚ୍ଛା ତା ବୋଉ ପୂର୍ଣ୍ଣ କରିବ।
ଚାବି କିଏ ରଖିଛି?
ଦେଖନ୍ତୁ।
ନନା ପଳେଇବେ ନନି।
ଆଜି ଆମ ମାଉସୀଙ୍କ ଘରକୁ ଯିବା, ଦେଖିବା ମାଉସୀ ମଉସା ବହୁତ କମ୍ ବୟସରୁ ମାଉସୀଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ମାନେ ଆମର ସାନ ପୁଅ ଯିଏ ବର୍ତ୍ତ ହେଇଥିଲା, ସିଏ 8 ମାସର ହେଇଥିଲା, ତାକୁ ମଉସା ସେତିକି ବେଳୁ ଛାଡ଼ିକି ପଳେଇଛନ୍ତି। ଜାଣିପାରୁଥିବେ କେତେ ସଂଘର୍ଷ ଥିବ ଆମ ମାଉସୀଙ୍କ ଜୀବନ। ଗୋଟେ ପୁରୁଷ ଲୋକଟିଏ ନାହିଁ, ଗୋଟେ ପୁରୁଷ ଲୋକର ସାହାଯ୍ୟ ନାହିଁ, ଗୋଟାଏ ପୁରୁଷ ଲୋକର ଘରେ ଉପସ୍ଥିତ ନାହିଁ। ଏତେ କଷ୍ଟରେ ଗୋଟେ ସ୍ତ୍ରୀ ଲୋକଟିର ଜୀବନ କେତେ ସଂଘର୍ଷ ହେଇଥିବ। ପୁଣି ଦୁଇଟା ପିଲା ଆସିକି ସେମାନେ ସବୁ କଲେଜ ଗଲେଣି। ବଡ଼ ପୁଅ କଲେଜ ଗଲାଣି, ସାନ ପୁଅର ସ୍କୁଲ ଗଲାଣି। ତାଙ୍କ ଖର୍ଚ୍ଚ, ତାଙ୍କର ପିନ୍ଧିବା, ଖାଇବା, କେତେ କଷ୍ଟ ଜୀବନ କଟଉଥିବେ ମାଉସୀ ଆମର, ଆପଣ ଜାଣିପାରୁଥିବେ। ବଡ଼ କାମ ଦୁଇଟା ମାଉସୀ ଆମର ତୁଲେଇଛନ୍ତି, ଆମର ଘଟିଆର ବ୍ରତଘର ଆଉ ଆମ ତାଙ୍କ ବଡ଼ ପୁଅର ଷୋଳ ପାଲା। ଯିବା, ଦେଖିବା କେମିତି ସବୁ ଚାଲିଛି, ଆସନ୍ତୁ।
ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାत्। ଗୁରୁଦେବାୟ ନମଃ। ଆବାହୟାମି।
ଏ କଣ ଚାଲିଛି ଏଠି? କଣ ଚାଲିଛି? କଣ ମୋ ଚ୍ୟାନେଲ ନା ଜାଣିଛୁ ତ? କଣ କଣ?
ମୋ ଡାଇରୀ ମୋ କାହାଣୀ।
ବାহ!
ଝିଙ୍କି ଦେବୀ, ଝିଙ୍କି ଦେବୀ। ଏଇଠି ଆମର ଗୋଟେ ଆଈ ରୁଟି ବେଲୁଛନ୍ତି, ତାଙ୍କ ଟିକେ ପସେଇ ଦବ ଆଉ।
କୁଆଡ଼େ ଆସିଛ ସବୁ ବୋଉ ଆଜି? ବୋଉ, କୁଆଡ଼େ ଆସିଛ?
ମାଣିକ ପୁଅର ବ୍ରତଘର ଆଜି, ସାତମଙ୍ଗଳା ପାଲା ହଉଛି।
ଆମ ମାଉସୀ, ସାନ ମାଉସୀ, କୁଲୁ ମାଉସୀ, କୁଆଡ଼େ ଯାଇଥିଲ? କୁଆଡ଼େ ଆସିଛ?
ସାଇର ବ୍ରତଘର ସପ୍ତମଙ୍ଗଳା ଆଜି।
ଯାହା କୁହ, ତମ ହସଟା ପୁରା ଲକ୍ଷେ ଟଙ୍କାର, ଜାଣିଲ? ଆମେ ଖୁସିକି ଖୁସିକି ମିସ୍ କରୁଛୁ। ଏ ପିଲାମାନେ ସବୁ ଖୁସି ହେଇ ତାଳି ମାଇଲେଣି ସବୁ। କଣ ଦେଖିବା?
ମାଛ।
ଚାଲ ଚାଲ, କୋଉଠି ଅଛି? ଚାଲ ଚାଲ, ରୁହ ରୁହ। ଇରେ ବା, ଏଇଥର ରଖିଛ କଣ? ବଞ୍ଚିଲା ମାଛ?
ବଞ୍ଚିଲା ମାଛ, ପୁରା ହେଭି ମାଛ।
ଦେଖିଆ ଦେଖିଆ, କୋଉ ମାଛ ଦେଖିଆ ସବୁ।
ଦେଖ, କଉ।
ଇଏ ପୁରା ଦେଶୀ ମାଛ ସବୁ, କଉ, ଶେଉଳ, ସବୁ ଅଛନ୍ତି ଏଥିରେ।
ଛୋଟ କଉ।
ବାহ!
ହଗି ମୁତିକି ପାଣି ବୋଡିଆ କରିଦେଇଛନ୍ତି।
ଗିଗି କରିଦେଇଛନ୍ତି ସେ ପାଣିରେ ସବୁ, ଗିଗି କରିକି ସବୁ ଅସନା କରିଦେଇଛନ୍ତି ପାଣିକି।
ଆମ ବିଲେଇ।
Mickey Mouse, Mickey Mouse, meow meow. ଏଟା କଣ ରୋଷେଇ ଘର? ରୋଷେଇ ଘର।
ରୋଷେଇ ଘର ଏଇଟା।
ସାଇକଲ।
ଆମ ଗଡୁର ଗଡୁର।
ସାଇର।
ନାଇଁ, ଏ ରୋଷେଇ ଘର ଦେଖି ମନେ ପଡୁଛି, ହଉଛି ବହୁତ ପୁରୁଣା ଘର। ଏସବୁ ହଉଛି ବହୁତ ପୁରୁଣା ଘର, ଚାଳ ଘର, ମାଟି କାନ୍ଥ, ପୁରୁଣା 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 ଆଲମାରି। ଦେଖନ୍ତୁ, କାଠ ଆଲମାରି, ପୁରୁଣା କାଠ ଆଲମାରି। ଯା ହଉ।
ଛୋଟ।
ଏବେ ବି ଗାଁ ଗଣ୍ଡାରେ ସବୁ ଅଛି ପୁରୁଣା ଘର, ପୁରୁଣା ସ୍ମୃତି ସବୁ ଏବେ ବି ସବୁ ଅଛି। ଯାହା ହଉ, ଦେଖିଲେ ପିଲାଦିନ କଥା ମନେ ପଡିଯାଉଛି। ବାଘା କିଏ ଆକୁ ପାଳିଛି?
ମୋ ଭାଇ ଭିଲିଆନ ଭିଲିଆନ ବାଡ଼ିଛି।
ବାଘା ମୁଢି ଖାଉଛି। ବାଘା, ବାଘା।
ଭିଲିଆନ ଯେ କୁକୁରଟାକୁ ରଖିଛନ୍ତି।
ଆଉ ଜହ୍ନାନୀ ବି ଆଣିଥିଲେ।
ସତ୍ୟନାରାୟଣ ଦୀପଗଣାୟ ଏଷ ଧୂପଂ ସ୍ୱାହା।
ଗୋଟିଏ କଣ ଚେର ଦେଲେ ତାକୁ ଠିଆ ପାଲା
ନମସ୍କାର।
ଗୀତ କୁଆଡ଼େ ଗଲା?
ସତ୍ୟନାରାୟଣ ସର୍ବେ ବୋଲ
ହରି ବୋଲ।
ଜଗନ୍ନାଥଙ୍କର ଠାକୁର ଆଉ ଠାକୁରଙ୍କର ଅଂଶ ବିଶେଷ 16 କଳାଏ ନନ୍ଦଗଳା, ତହୁଁ ଗଳାଏ ନନ୍ଦ, ମାନେ ଜଗନ୍ନାଥ ହେଲେ 16 କଳା। ସିଏ 16 କଳାରେ ଆବିର୍ଭୂତ ହେଇଛନ୍ତି, ହେଲେ ସେ ଠାକୁର ନୁହଁ। ଓଡ଼ିଶାରେ କୋଉଠି ଆଉ ସ୍ୱର୍ଗଦ୍ୱାର ଅଛି? ସ୍ୱର୍ଗ ଧାମ ଅଛି, ମୁକ୍ତି ଧାମ ଅଛି, ସ୍ୱର୍ଗ ଦ୍ୱାର ପୁରୀରେ ଅଛି। ଆଉ ଗୋଟେ ମନ୍ଦିର ଭିତରେ ଯେତେବେଳେ ଆପଣ ପଶିଯିବେ, ଗୋଟେ କାଠର ବନ୍ଧା ଦିଆହେଇଛି ଜଗନ୍ନାଥଙ୍କ ଆଗରେ। ଯେତେବେଳେ ପହଞ୍ଚିଯିବେ, ଡାହାଣ ପଟେ ଗୋଟେ ଅର୍ଗଳି ଦ୍ୱାର ଅଛି। ସେ ଅର୍ଗଳି ଦ୍ୱାରରେ ହଜାର ହଜାର ବର୍ଷ ତଳୁ ଗୋଟେ ଦୀପ ଜଳୁଛି। ସେଇ ଦୀପରୁ ପ୍ରତ୍ୟେକ ଦିନ ଅଗ୍ନି ଆଣିକି ରୋଷଶାଳାରେ ହୋମ ହୁଏ। ପୂଜା ପଣ୍ଡା ହୋମ କଲା ପରେ ସେ ହୋମ କାଷ୍ଠକୁ ଅଗ୍ନି ସଂଯୋଗ ହୋଇ ପ୍ରଭୁଙ୍କର ପ୍ରସାଦ। 2 କୋଟି ଟଙ୍କାର ଗାଡ଼ିରେ ପ୍ରଭୁ ଯାଉଛନ୍ତି ଆଉ ଫେରୁଛନ୍ତି। ସେ ଚଢି ସାରିଲା ପରେ ସେ ଗାଡ଼ିକି ଭଙ୍ଗା ହେଇଯାଉଛି। ପୁଣି ଆସିଲା ବେଳକୁ ନୂଆ 2 କୋଟି ଟଙ୍କାର ଗାଡ଼ି। ଏମିତି କେହି ପୃଥିବୀରେ ବି ସେମିତିଆ ଗାଡ଼ି ଚଲଉନଥିବେ। ଏଭଳି ଯୋଉ ଭାବ ବିନୋଦିଆ ଠାକୁର ଆଜି ସେଇ ଆଲୋକର ସର୍ବନିଷ୍ଠ କଷ୍ଟ କରି ସହ ପରିବାରକୁ ଏ ଗ୍ରାମର ଏ ଦେଶର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ
ହରି ବୋଲ। ଆମ ଆଲୋକର ଠିଆ ପାଲା, 16 ପାଲା ପାଲା ଚାଲିଛି।
ଦୁର୍ଯ୍ୟୋଧନ କହିଲା ଯେ ଭୀମ, ତମର ଯଦି ପାଞ୍ଚଟା ପଡା ଦରକାର ଥିଲା, ତମେ ନିଜେ ନ ଆସିକି ଟିକେ କୃଷ୍ଣଙ୍କୁ କାହିଁ ପଠଉଛ?
ପାଲା ଦେଖିବାକୁ ଟିକେ ଭଲ ଲାଗେ।
ଆମ ବାପ ମା ଭାଗ ମାଟିଆ ତମେ ଆଇଥାନ୍ତ, ମତେ ମାଗିଥାନ୍ତ।
ପାଲାର ମଜା ଟିକେ ବହୁତ ଅଲଗା। ପିଲାମାନେ ସବୁ ଦେଖୁଛନ୍ତି, ମଉସା ବସି ଦେଖୁଛନ୍ତି।
ତାପରେ ଯାହା ହେଇଥାନ୍ତା। ତମେ ଯେହେତୁ
ଏବେ ତ ସବୁ ଗାଁ ଗଣ୍ଡା ମାନଙ୍କରେ ପାଲା ବହୁତ ହଜିଗଲାଣି।
ପୁଣି କହିଲା ଭୀମ,
କିନ୍ତୁ ପାଲାର ମଜା ବହୁତ ନିଆରା, ବହୁତ ବଢିଆ ଲାଗେ।
କାହାର ମୂର୍ଖଟା କିରେ ଭୀମ?
ହଁ ଆଜ୍ଞା, 630 ଫୁଟ କଣ, 6 ଲକ୍ଷ 300 ଫୁଟ ଜଳ ଚାରି ଚାରିଆଣି ସବୁ ଆଜ୍ଞା ଗଦେଇଲେ। ଯେତେବେଳେ ବର୍ଷା ହେଲା ଗୋପପୁରରେ, ଗୋପପୁର ବାସୀ ମାନେ ହାତ ଯୋଡ଼ିଦେଲେ, ସରବେ ହୋଇ ଏକ ମୁଖ ହେ ସାଧୁ ଜନେ।
କଣ କରିବୁ?
ଇଆଡ଼େ ଟିକେ କ୍ୟାମେରା ବାଲା, ଇଏ ହଉଛନ୍ତି ଝିଙ୍କର ମାଷ୍ଟର, ଆମର ବାବୁ ନନା।
କୋଉ ମାଷ୍ଟର?
ଟିକେ ଝିଙ୍କର ମାଷ୍ଟର, ତାଙ୍କ ପାଇଁ ଟିକେ ତାଳି ହେଇଯାଉ।
କଣ ଖାଉଛୁ ଦେଖିବା, କଣ ଖାଉଛୁ? କଣ ଖାଇ ଯାଇଛି? ଅରୁଆ ଭାତ, ଡାଲମା ଆଉ ଖଟା। ସଫା କରିସାରିଲୁଣି।
ଇଏ
ଆଜି ଆମ ମାଣିକ ମଉସାଙ୍କ ଘରେ ମାଣିକ ମଉସାଙ୍କ ପୁଅର 16 ପାଲା, 16 ପାଲା ହଉଛି। 16 ପାଲାରେ ହେଇଛି ଅରୁଆ ଭାତ, ଗୋଟେ ବାଡ଼ିଆ ଡାଲମା, ଆଉ ଆମର ହେଇଛି ବେସନ ଆଳୁ ତରକାରୀ, ଖଟା। ଖାଇକି ଖାଇକି କହିବି କେମିତି ଲାଗୁଛି ଖାଇକି।
ଆମ୍ବ ଖଟା କେତେ ପ୍ରକାର ଖଟା, ମାନେ ସବୁ ଖାଲି ଆମ୍ବକୁ ନେଇ ଖଟା।
ବଢିଆ ହେଇଛି।
ଆମ୍ବ ଖଟା ହଉଛି ସବୁ ପଡେ।
ଅରୁଆ ଭାତ, ଡାଲମା ବହୁତ ଟେଷ୍ଟ।
ଦେଲା ବେଳକୁ ବା 300 ପୁଣି ବଢିଲା ବା।
ଖାଇବା ସରିଛି। ଅରୁଆ ଭାତ, ଡାଲମା, ଖଟା, ବେସନ ଆଳୁ ତରକାରୀ, ବୋବାଲିଆ ଖାଇବା ଗୋଟେ ହେଇଛି ଆଜି। ପେଟ ପୁରା ଭର୍ତ୍ତି ଆମର। ଖାଇବା ଖାଇକି ପେଟ ଯୋଉ ଟିକେ ଫାଙ୍କା ଫାଙ୍କା ରହିଯାଇଛି, ଆମ ମାଉସୀ, ମାଣିଆ ମାଉସୀ ଆଣିଛନ୍ତି କ୍ଷୀରି। ସେସବୁ ଜାଗା ପୂର୍ଣ୍ଣ କରିବ କ୍ଷୀରି, ମାନେ ସେଥିପାଇଁ କ୍ଷୀରି କୁହନ୍ତି ସନ୍ଧି ମରା। ଦିଅ ଦିଅ କ୍ଷୀରି। ଦେଖିପାରୁଥିବେ କ୍ଷୀରି ଆଉ ରସଗୋଲା। ଖାଇବା।
ଆମ ଝିଅ।
ଦେଖିଆ ଟେଷ୍ଟ କେମିତି ହେଇଛି, ଦେଖିଆ।
ପୁଅ ଅଛି ଟି?
ଦେଖିଆ ଟେଷ୍ଟଟା କେମିତି। ବଢିଆ ହେଇଛି।
କୁଆଡେ ତ ଯିବ ଆଉ ବତି ନାହିଁ।
କେତେ ଖୁସି ଆଜି?
ମୁଁ ଆଜି ବହୁତ ଖୁସି। ତା ନନାର ଆଶା ବ୍ରତଘର କଲି ସାନ ପୁଅର ଆଉ ବଡ଼ ପୁଅର 16 ପାଲା କଲି। ତା ନନା ନାହିଁ, ତା ନନାର ଆଶାଟାକୁ ମୁଁ ପୂରଣ କରିଦେଲି।
ଯାହା ହଉ, ବହୁତ ମାନେ ସଂଘର୍ଷମୟ ଜୀବନ। ଆମ ଗଟିଆର ଗୋଟେ ଇଚ୍ଛା ଥିଲା ସାଇକଲ।
ତା ବ୍ରତ ଘରେ ଗୋଟେ କିଏ ସାଇକେଲ ଗିଫ୍ଟ ତାକୁ ଦଉ, କିନ୍ତୁ ଇଚ୍ଛା ହେଇନି।
ପୂର୍ଣ୍ଣ ହେଇନି। ନା।
କିଏ ଦେଇନି ସାଇକେଲ। ତା ମନ ବହୁତ ଦୁଃଖ, ତା ମନ ବହୁତ ଦୁଃଖ। ତାକୁ ସାଇକେଲ ଗିଫ୍ଟ କିଏ ଦେଇନାହାନ୍ତି। ସାଇକେଲ ମିଳିବ, ତା ଇଚ୍ଛା ତା ବୋଉ ପୂର୍ଣ୍ଣ କରିବ।
ପୂର୍ଣ୍ଣ ହବ।
ମଉସା ନାହାନ୍ତି। ମଉସା ଗଲା ପରେ ସବୁ ଇଚ୍ଛା ପୂର୍ଣ୍ଣ କରିଛନ୍ତି ଆମ ମାଉସୀ। ଦି ପୁଅଙ୍କର ଇଚ୍ଛା ପୂର୍ଣ୍ଣ କରିଛନ୍ତି ମାଉସୀ। ଆଉ ଇଏ 8 ମାସର ହେଇଥିଲା, ମଉସା ଛାଡ଼ିକି ଯାଇଛନ୍ତି। ମାନେ କେତେ ଛୋଟବେଳୁ ମଉସା ନାହାନ୍ତି ମାଉସୀଙ୍କ ପାଖରେ। 8 ମାସ ରହିଥିଲା ଇଏ। କେତେ ସଂଘର୍ଷମୟ ଜୀବନ ଥିବ ମାଉସୀଙ୍କର। ତ ତାର ଗୋଟେ ଇଚ୍ଛା ଥିଲା, ଛୁଆଟା ମାନେ ତ ନିହାତି ଗୋଟେ ଇଚ୍ଛା ଥିବ, ସେତେ କିଛି ବଡ଼ ଇଚ୍ଛା ତ ନୁହଁ, ବଡ଼ ହେଲାଣି ଟିକେ ସାଇକେଲ ଚଲେଇବ। କିନ୍ତୁ ସାଇକେଲଟେ ତାର କେହି ଗିଫ୍ଟ ତାକୁ ଦେଲେନି, ତା ଇଚ୍ଛା ପୂର୍ଣ୍ଣ ହେଲାନି। ତା ଇଚ୍ଛା ତା ବୋଉ ମାନେ ମୋ ମାଉସୀ କହିଛନ୍ତି, ବ୍ରତ ଘର ସଇଲେ, କାମ ସଇଲେ ଯିବ ଆମ ଘର ପାଖକୁ, ଆମେ କଟକ ଯିବୁ, ତା ପାଇଁ ଗୋଟେ ସାଇକେଲ। ଖୁସି ତ? ଠିକ ଅଛି, ରେଡି। ଫାଇନାଲି ଆ ଗଟିଆର ସାଇକେଲ ଆସିବ।
ପୂର୍ଣ୍ଣ ଆସିବ।
ସେଇ ଖୁସିରେ ଗୋଟେ ନାଚ ହବା ଦରକାର। କୋଉ ନାଚ?
ଟେଙ୍ଗେ।
ପୁରା ବରଯାତ୍ରୀ ଷ୍ଟାଇଲରେ ନାଚ। ହେ ବୋଉ, ମାଉସୀ ଖୁସି ତ? ଫାଇନାଲି କାମ ସବୁ ସରିଗଲା।
ସରିଗଲା।